ମୁଁ ସିଦ୍ଧେଶ୍ୱର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାଜପା ତରଫରୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯଦି ସରକାର ବିଜେଡ଼ି ସରକାର 24 ବର୍ଷ ଥିଲା, ସେ କେଉଁଠି ଶୋଇଥିଲା? ଏବେ ଯେତେବେଳେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର 60 ଲକ୍ଷ ଟଙ୍କା ଜଗନ୍ନାଥ ମନ୍ଦିର ପାଇଁ ଦେଲା, ଏବେ ତାଙ୍କୁ ଏତେ କ'ଣ ଦରଦ ହେଇଗଲା ଜଗନ୍ନାଥ ମନ୍ଦିର ପ୍ରତି? ମୁଁ ସେଇଟା ତାଙ୍କୁ ପଚାରିବାକୁ ଚାହୁଁଛି। ନେକ୍ସଟ ତାଙ୍କୁ ଚାହୁଁଛି, ସେ ଗୋଟେ ବିଧାୟକମାନଙ୍କୁ, ବିଧାୟକକୁ ରିକ୍ୱେଷ୍ଟ କରିବୁ, ଇଏ କରିବୁ, ସିଏ କ'ଣ ରିକ୍ୱେଷ୍ଟ କରିବେ? ଆଉ ବିଧାୟକକୁ ରିକ୍ୱେଷ୍ଟ କରିବୁ, କେତେ ପଇସା ଦେବେ, ତାଙ୍କର କାଉନସିଲର ଡିସାଇଡ଼୍ କରିବେ। ଆରେ, 24 ବର୍ଷ ସରକାର ଦେଇପାରିଲାନି, ଏବେ କ'ଣ ଦେବ, କେତେ ଦେବ? ଜଗନ୍ନାଥ ମୋ ନିଜର ନାହିଁ, ସମସ୍ତଙ୍କ ଜଗନ୍ନାଥ, ସମସ୍ତେ କରିବା ଦରକାର। ଜଗନ୍ନାଥ ମନ୍ଦିର ସମସ୍ତେ ମିଳିମିଶି କଲେ ହିଁ ହେବ। ଯେତେବେଳେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଉଠିଲା, ମନ୍ଦିରକୁ ତିଆରି କରିବା, ଯେହେତୁ ନୂଆରେ ସରକାର ଆସିଛି, ତାକୁ ତିଆରି କରିବା ପାଇଁ ବ୍ୟବସ୍ଥା ପାଇଁ ଚିନ୍ତା କଲା ଏବଂ 60 ଲକ୍ଷ ଟଙ୍କା କୌଣସି ପ୍ରେସ୍ ମିଟ୍ ନ କରୁନୁ ଦେଲା, ସେତେବେଳେ ତାଙ୍କୁ ବହୁତ ଦରଦ ହେଲା ଜଗନ୍ନାଥ ମନ୍ଦିର ପ୍ରତି। ଏହା କେତେ ଦୂର, କେତେ ପଇସା ତାଙ୍କେ ଦେଇପାରିବେ, ଆଗାମୀ ଦିନରେ ଲୋକ କହିବେ। ନାଇଁ, ସେ ଯେଉଁ କହୁଛନ୍ତି ଆମେ ଗୋଟେ ଅଧିକ ଆମାଉଣ୍ଟ ଦେବୁ, କେତେ ଆମାଉଣ୍ଟ ଦେବୁ, କେତେ ଦିନ ଭିତରେ ଦେବେ? ଗଲା ସରକାରରେ ଯେଉଁ କଂଗ୍ରେସର MLA ବିଧାୟକ ସୂର୍ଯ୍ୟ ରାଉତ ଥିଲେ, ସିଏ ବି ଦେଇଥିଲେ, କୁଆଡ଼େ ଗଲା ସେ ପଇସା? ସେ ପଇସା କାହିଁ? ଜଗନ୍ନାଥ ମନ୍ଦିର କାମ ହେଲାନି ତ ଆଜି ପର୍ଯ୍ୟନ୍ତ। 25 ଲକ୍ଷ ଟଙ୍କା ଯେଉଁ ଦେଇଥିଲେ ବୋଲି କହିଲେ, କିଛି କାମ ହେଲାନି, ସେଇଟା ଫେରିକି ପଳେଇଲା ବୋଲି କହିଲେ, ସେତିକି ଆମେ ଶୁଣିଛୁ, ମାତ୍ର ଜଗନ୍ନାଥ ମନ୍ଦିର ପାଇଁ କାମ ହେଇନି। ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ଜଗନ୍ନାଥ ମନ୍ଦିର କେମିତି କରୁଛି, ଆପଣମାନେ ଚିନ୍ତା କରିବେ, ଦେଖିବେ। ଆମେ କହୁନୁ, କରିକି ଦେବୁ। ଯେହେତୁ କି ଏବେ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଆସିଛି, ସେ 60 ଲକ୍ଷ ଟଙ୍କା ଦେଲା, ତାଙ୍କୁ ଗୋଟେ ଦରଦ ହେଲା, ଆରେ ଆମର ବିଜେଡ଼ି ସରକାର 24 ବର୍ଷ ଥାଇ କିଛି ଦେଇନି, ବିଜେପି ସରକାର ଆସୁ ଆସୁ 60 ଲକ୍ଷ ଟଙ୍କା ଦେଲା। ସେଥିପାଇଁ ତାଙ୍କ ମନରେ ଗୋଟେ କୋହ ସୃଷ୍ଟି ହେଲା, ନାଇଁ ଆମେ ବି କିଛି କରିବା, ଲୋକଙ୍କୁ ଭୁଆ ବୁଲାଇବା ପାଇଁ ସେ ଏଇଟା କହୁଛନ୍ତି। ଦେଇକି ତାପରେ ପ୍ରେସମିଟ୍ କରନ୍ତୁ, ତାପରେ ଜଣାପଡ଼ିବ ଯେ କେତେ ତାଙ୍କର ଦମ ଅଛି। ନାଇଁ, ଏଇଟା ତାଙ୍କର ପର୍ସନାଲ ମତ, ବିଧାୟକ ନିଜେ କହିବା ଦରକାର। ଯଦି ବିଧାୟକ ପାଣ୍ଠିରୁ ଦେବେ, ବିଧାୟକ ନିଜେ ଡିକ୍ଲେୟାର କରନ୍ତୁ ଆଉ କେତେ ଦିନରେ କେତେ ଆମାଉଣ୍ଟ ଦେବେ। ଆମେ ଅଧିକ ଆମାଉଣ୍ଟ ଡିକ୍ଲେୟାର କରୁ, ଅଧିକ ଆମାଉଣ୍ଟ ମାଗିବୁ, କାରଣ ଏଇଟା ଲୋକ ଦେଖାଣିଆ, ଲୋକଙ୍କ ଆଗରେ କହୁଛନ୍ତି। ଆଉ 24 ବର୍ଷ ହେଲା କଲେନି, ଏବେ କାହିଁ ତାଙ୍କୁ ଦରଜ ଏତେ ଉଠିଲା ଜଗନ୍ନାଥ ମନ୍ଦିର ପ୍ରତି? ଜଗନ୍ନାଥ ମନ୍ଦିର ସମସ୍ତଙ୍କର, ମୋ କାହା ଜଣଙ୍କର ନାହିଁ, ସମସ୍ତେ ତିଆରି କରିବେ, ସମସ୍ତେ କରିବେ, ସମସ୍ତଙ୍କର ଦରଦ ରହିବା ଦରକାର ଅଛି। ଏବେ ହଠାତ୍ ଏତେ ଦରଦ କ'ଣ ପାଇଁ? ସେ ଲୋକ ଆଗାମୀ ଦିନରେ ଚିନ୍ତା କରିବେ, ଦେଖିବେ। ନିଜେ ସେ ଡିକ୍ଲେୟାର କରନ୍ତୁ କେତେ ପଇସା ଦେବେ, କେତେ ଦିନ ଭିତରେ, କେତେ କେବେ ପଇସା ଦେଉଛନ୍ତି, କେତେ ପଇସା ଆମେ ଜାଣିବା ଦରକାର। ଡିକ୍ଲେୟାର କରନ୍ତୁ କେତେ ଦିନ ମଧ୍ୟରେ କାମ ଆରମ୍ଭ କରେ। ସମସ୍ତଙ୍କ ମନ୍ଦିର ସମସ୍ତେ କରିବା ଦରକାର। ଆମେ ତ କହୁନୁ ଆମେ ଦେବୁ ବୋଲିକି, ସମସ୍ତେ ଦିଅନ୍ତୁ। ଜଗନ୍ନାଥ ମନ୍ଦିର କେତେ ଶୀଘ୍ର ହେବା ହୋଇଯାଉ। ଲୋକଙ୍କୁ ସେ ମନ୍ଦିର କାହାର ପର୍ସନାଲ ମନ୍ଦିର ନାହିଁ, ମଠ ମନ୍ଦିର ସମସ୍ତଙ୍କର, ସମସ୍ତଙ୍କର ଭଗବାନ। ତେଣୁ ଆମେ ବି ଚାହୁଁଛୁ ସମସ୍ତେ ମିଳିମିଶି କଲେ ମନ୍ଦିରଟା ତିଆରି ହେବ। 25 ବର୍ଷ ସରକାର, 24 ବର୍ଷ ସରକାର କୁଆଡ଼େ ଗଲା? ଆଜି କାହିଁକି ଏତେ ଦରଦ? ପୁନାଦି ହେଇସାରିଲାଣି। ସେ କେଉଁଟା ହେଲେ ଗୋଟେ ପ୍ରହସନ ହିସାବରେ କହିବାକୁ କ'ଣ ଅଛି? ସେ ତ ଗଲାଣି ସରକାର, 24 ବର୍ଷ ଲୋକ ଦେଖିଲେନି ସରକାର କ'ଣ କିସ ଏତେ। ଯେତେବେଳେ ପାଣ୍ଡିଆନ ଆସିଥିଲେ ସବୁ ମଠ ମନ୍ଦିରକୁ ଦେଲେ, କାହିଁ ସେତେବେଳେ ଦେଲେନି? ତାଙ୍କର ଯଦି ଏତେ ଦରଦ ଥିଲା, ମଠକୁ, ଚର୍ଚ୍ଚକୁ, ସବୁ ଆଡ଼େ ବାଉଣ୍ଡ୍ରି ୱାଲ୍କୁ ସବୁ କୋଟି କୋଟି ଟଙ୍କା ବାଣ୍ଟିଲେ, କାହିଁ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର? ସେତେବେଳେ କ'ଣ ପ୍ରାଇଭେଟ୍ ମନ୍ଦିର ଆମେ ଦେବୁନୁ? ଏବେ କ'ଣ ସରକାର ମନ୍ଦିର ହେଇଗଲା ସେ ଦେବେ? ଏସବୁ ପ୍ରହସନ, ମିଛ କଥା, କିଛି ଦେବାର ନାହିଁ। ଲୋକଙ୍କୁ ଭୁଆ ବୁଲାଇବା ପାଇଁ ଏସବୁ କଥା କହୁଛନ୍ତି। ନାଇଁ, ସରକାର ନିଶ୍ଚୟ ଧନ୍ୟବାଦ ଦେବେ, ଯେହେତୁ କି ଆମର ଭାଜପା ସରକାର, ସେ କିଛି ପ୍ରେସମିଟ୍ ନ କରୁନୁ, ସେ ନିଜେ ପ୍ରଥମେ ଫାଷ୍ଟ ଫେଜ୍ 60 ଲକ୍ଷ ଟଙ୍କା ଦେଇଛି। ଦରକାର ପଡ଼ିଲେ 60 କୋଟି ବି ସରକାର ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଅଛି। ସେଇଟା ଆମେ କହୁନୁ, ଆଗାମୀ ଦିନରେ ହେଲା ପରେ ଲୋକ ଜାଣିବେ। ନାଇଁ, ସେ ଯଦି ବ୍ୟକ୍ତିଗତ ହାତରେ ଦେଲେ କିଏ ମନା କରିବାର ନାହିଁ। ଦଳୀୟ ଫଣ୍ଡ ଦେଲେ ବିଧାୟକ ଦେବ, ଇଏ କହିବାର କିଛି ନାହିଁ। ଇଏ ରିକ୍ୱେଷ୍ଟ କରିବେ କ'ଣ କରିବେ ତାଙ୍କର ଏଇଟା ପ୍ରେସମିଟ୍ କରିବା କି ଯଥାର୍ଥ ନାହିଁ, ଏଇଟା କିଛି କହିବା ଦରକାର ନାହିଁ। ଯଦି ତାଙ୍କର ପଇସା ଦେବାର ଅଛି ଦିଅନ୍ତୁ, କିଏ ମନା କରୁଛି? ମନ୍ଦିର ତିଆରି କରିବା, ସମସ୍ତେ ମିଳିମିଶିଲେ ମନ୍ଦିରଟା ତିଆରି ହେବ, ସମସ୍ତେ ଦେବା ଦରକାର। ମୁଁ ସେଇଟା କହିପାରିବିନି, ତାଙ୍କର ପର୍ସନାଲ ମତ ତାଙ୍କୁ ପଚାରିବା ଦରକାର, ମୁଁ କେମିତି ଜାଣିବି? ବ୍ୟକ୍ତିଗତ ମତ ହେଇଥାଇପାରେ, ଆମେ ତ ଜାଣିନୁ। ତାଙ୍କ ପୁଅ ବିଧାୟକ, ବିଧାୟକ ଯଦି କହିବେ ଆମେ ଭାବିଥାନ୍ତୁ ହଁ ଦଳର ମତ ବୋଲି, ସେ ପର୍ସନାଲ ତା ପର୍ସନାଲ ମତ ହେଇଥାଇପାରେ। ନାଇଁ, ମୁଁ ତ ସେଇଟା କହିପାରିବିନି। ହସ୍ପିଟାଲ କ'ଣ ହେଲା କିଛି ନାହିଁ, ମୁଁ ଜାଣିନି। ମୁଁ ଏଇଟା ଆମେ କାହା ଉପରେ ଆମେ କିଛି କହିବାର ଯଥାର୍ଥ ହେବ ନାହିଁ। ଯେତେ ମନ୍ଦିର ପାଇଁ କଥା ଉଠୁଛି, ମନ୍ଦିର କଥା ଆମେ କହୁଛୁ। ଆମେ କେମିତି ମନ୍ଦିର ଇମିଡ଼ିଏଟ୍ ହେବ, ମାନେ କାଦୁଅ ଫିଙ୍ଗା ଫିଙ୍ଗି ନ କରୁନୁ, ଇମିଡ଼ିଏଟ୍ କେମିତି ମନ୍ଦିର ହେବ, ଦେଖିବା କିଏ କେତେ ଶୀଘ୍ର ଆସି ଦେଉଛି।